ରାଇମୋହନ ପରିଡ଼ା ବରିଷ୍ଠ ଅଭିନେତାଙ୍କ ମୃତ୍ୟୁ ପରେ ଏବେ ବିଭିନ୍ନ ଚର୍ଚ୍ଚା। ତାଙ୍କର ପୁରୁଣା ସ୍ମୃତି, ତାଙ୍କର ଜୀବନଶୈଳୀ, ତାଙ୍କର ମୃତ୍ୟୁକୁ ନେଇ ଅନେକ ଚର୍ଚ୍ଚା। ଏବେ ତା ପୂର୍ବରୁ, ତାଙ୍କର ମୃତ୍ୟୁ ପୂର୍ବରୁ କିଭଳି ସମ୍ପର୍କ ଥିଲା, କିଭଳି ରାଇମୋହନକୁ ଜାଣନ୍ତି, ଯେତେବେଳେ ଚକ୍ଷୁଦାନ ରାଇମୋହନ କଲେ, ଯେଉଁ ସୁମିତ୍ରା ମ୍ୟାଡ଼ାମ ତାଙ୍କର ଚକ୍ଷୁ ଗ୍ରହଣ କଲେ, ସେତେବେଳେ ସେଇ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବା। ସୁମିତ୍ରା ରାଉତ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ରାଇମୋହନ ପରିଡ଼ା ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ତାଙ୍କ ମୃତ୍ୟୁ ପରେ ହତବାକ ହୋଇପଡ଼ିଛନ୍ତି। ତାଙ୍କର ଅବର୍ତ୍ତମାନରେ ଆପଣ ତାଙ୍କୁ କିଭଳି ଜାଣନ୍ତି, କେମିତି ଜାଣନ୍ତି?
ମୁଁ ତ ତାଙ୍କୁ ବହୁତ ଭଲସେ ଜାଣିଛି, ଅନ୍ୟମାନେ ବି ବହୁତ ଭଲସେ ଜାଣିଛନ୍ତି, ଟିଭିରେ ହଉ କି ରିଅଲ୍ ଲାଇଫ୍ରେ ହଉ। ତ ସେ ଏମିତି ଜଣେ ସାଧାରଣ ମଣିଷ, ତାଙ୍କୁ କେବେ କହିବନି କି କିଏ ଜଣେ ଆକ୍ଟର ବୋଲି। ସେ ସିମ୍ପଲ୍ ମଣିଷ, ସିମ୍ପଲ୍ରେ ଯାଆନ୍ତି, ସିମ୍ପଲ୍ରେ ବି କାମ କରନ୍ତି। ତେଣୁକରି ତାଙ୍କୁ ସମସ୍ତେ ଜାଣିଛନ୍ତି, ମୋ ଅପେକ୍ଷା ସମସ୍ତେ ବହୁତ ଭଲସେ ବି ତାକୁ ଜାଣିଛନ୍ତି।
ସେଦିନ ଚକ୍ଷୁଦାନ ଯେତେବେଳେ ହେଲା, ଆପଣ କେମିତି କ'ଣ, ଚକ୍ଷୁଦାନ ଯେତେବେଳେ ହେଲା ସେ ଗ୍ରହଣ କେମିତି କଲେ? ତାଙ୍କ ପରିବାର ସହମତି ଦେଲେ ନା କିଭଳି?
ନାଇଁ, ଯେତେବେଳେ ଚକ୍ଷୁଦାନ ଆମେ କଲୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ଆମେ କନଭିନ୍ସ କରେଇଥିଲୁ। କଲା ପରେ ସେମାନେ ଏଗ୍ରି ହେଇଥିଲେ। ଏଗ୍ରି ହେଲା ପରେ ତ ନାଇଁ ଭାବିଲେ କି ନାଇଁ, ଗୋଟେ ଭଲ କାମ ହେଉଛି, ତ ଆମେ ବି କରିବୁ।
ସେ ପୂର୍ବରୁ ମଧ୍ୟ ଆସନ୍ତି କି ଆପଣଙ୍କ ପାଖକୁ, ଆପଣଙ୍କ ମିଶନ୍ତି କି ନା ପୂର୍ବରୁ?
ପୂର୍ବରୁ ସେ ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ କରନ୍ତି। ସେ ଆମ ଘର ପାଖାପାଖି ରୁହନ୍ତି, ତ ଆମେ ତାଙ୍କୁ ସବୁବେଳେ ଜାଣିଛୁ। ସେ ବି ମୋତେ ଜାଣିଛନ୍ତି, ମୁଁ ଗୋଟେ ଅର୍ଗାନାଇଜେସନ ଦୃଷ୍ଟିଦାନରେ କାମ କରୁଛି ବୋଲି ଜାଣିଛନ୍ତି। ଆଉ ସେ ବି ମୋତେ ବହୁତ ପ୍ରଶଂସା କରନ୍ତି କି ନାଇଁ ମାରେ, ତୁ ବହୁତ ଭଲ କାମ କରୁଛୁ। ମୁଁ ନେଗେଟିଭ୍ କ୍ୟାରେକ୍ଟର ତୁ ମୋତେ ଦେଖୁଛୁ, କିନ୍ତୁ ମୁଁ ଏସବୁ କାମ କରିପାରିବିନି, ମୋତେ ବ୍ଲଡ଼କୁ ବି ଦେଖିଲେ ଡର ଲାଗେ। ସେ ଏମିତି ସବୁ କୁହନ୍ତି। ଆଉ ଯାହା ହଉ, ଭଗବାନ କରନ୍ତୁ ତୁ ବହୁତ ଆଗକୁ ଯା, ଏମିତି କାମ କର। ଆଉ ଆଖିରେ କ'ଣ ଯାଉଛି, ମୁଁ ବି ତାଙ୍କୁ ବୁଝେଇଥିଲି, ଭାଇ ସମ୍ପୂର୍ଣ୍ଣ ଆମେ ଆଖି ନେଉନୁ, ଗୋଟେ ଛୋଟ ଜଟାର ପରଦା ନେଉଛୁ, ଯେଉଁଟାକି ଆପଣମାନେ ବି ଜାଣିପାରିବେନି ଆମେ ଆଖିରେ କ'ଣ ନେଉଛୁ, କି ମୁଁ ଆପଣ ଭାବୁଥିବେ କି ଖରାପ ଦେଖାଯିବ, ସେମିତି କିଛି ବି ନାହିଁ। ଗୋଟେ ଛୋଟ ସାର୍ଟ ବଟମ୍ ସାଇଜର ସ୍ୱଚ୍ଛ ପଟଳ ଆମେ ନେଉଛୁ। ଯଦି ଏଇ ଛୋଟିଆ ଜିନିଷ ପାଇଁ ଗୋଟେ ଏତେ ବଡ଼ କାମ ହେଇପାରୁଛି, ତାହେଲେ ମୁଁ ବି କରିବି। ମୁଁ କହିଲି, ନାଇଁ ନାଇଁ ଭାଇ, ସେ କାମଟା ଏବେ କରନ୍ତୁନି, ଏଇଟା ମୋ ହାତରେ ଆଟଲିଷ୍ଟ ନ ହଉ। ଏହା ବି ମୁଁ ତାଙ୍କୁ ସେଦିନ କହିଥିଲି କି ନାଇଁ, ମୋ ହାତରେ ନ ହଉ ବୋଲି। ତାପରେ ଯେତେବେଳେ ତାଙ୍କ ଡେଥ୍ ହେଇଗଲା, ମୁଁ ଶୁଣିଲି, ମୋତେ ବହୁତ ଅଥୟ ଲାଗିଥିଲା କି ମାନେ ମୁଁ ଯେତେବେଳେ କନସେଣ୍ଟ ବି ନେବି କି ନ ନେବି ତ ମୁଁ ସେଇଟା ପର କଥା, ତାଙ୍କ ଡେଥ୍କୁ ଶୁଣିକିରି ମୁଁ କ'ଣ କରିବି ମୁଁ ଜାଣିପାରିନଥିଲି। ତାପରେ ଆସିଲି, ଆସିଲା ପରେ ଦେଖିଲି କି ନାଇଁ, ରାଇ ଭାଇ ଚାଲି ଯାଇଛନ୍ତି, ତାଙ୍କ ଆଖିରେ ଜଣେ କିଏ ଦୁନିଆ ଦେଖୁ। ଏଇ ହିସାବରେ ମୁଁ ତାଙ୍କ ଫ୍ୟାମିଲି ମେମ୍ବରକୁ ମୋଟିଭେଟ୍ କରାଇଥିଲି ଆଉ ସେମାନେ ବି ଏଗ୍ରି ହେଇଥିଲେ।
ଆପଣ କ'ଣ ତାଙ୍କ ପଡ଼ୋଶୀ, ତାଙ୍କ ଘର ପାଖାପାଖି?
ପଡ଼ୋଶୀ ନୁହନ୍ତି, ସେ ମର୍ଣ୍ଣିଂ ୱାକ୍ କରନ୍ତି। ଆମ ଘରଠୁ ତାଙ୍କ ଘର ଗୋଟେ 2 କିଲୋମିଟର। ସେ ମର୍ଣ୍ଣିଂ ୱାକ୍ କରନ୍ତି। ଗୋଟେ ହନୁମାନ ମନ୍ଦିର ଅଛି, ସେଠି ଟିକେ ସେ ବସନ୍ତି। ତ ସେଇ ଟାଇମିଂରେ ମୁଁ ଅଫିସ୍ ଆସେ, ତ ସେଇ ଟାଇମିଂରେ ତାଙ୍କର ମୋର ଦେଖା ହୁଏ।
ମ୍ୟାଡ଼ାମ୍, କଥା ହେଉଛି ଯେ ରାଇମୋହନ ପରିଡ଼ା କୁହାଯାଉଛି ଯେ ଆର୍ଥିକ ସମସ୍ୟା କିମ୍ବା ପାରିବାରିକ ଅଶାନ୍ତି, ବିଭିନ୍ନ ଚର୍ଚ୍ଚା ହେଉଛି। ଆପଣ ତାକୁ ଯେତେବେଳେ ପୂର୍ବରୁ ଦେଖନ୍ତି, ସେମିତି କିଛି ଲାଗନ୍ତି ଡିପ୍ରେସନ୍ କିଛି?
ମୋତେ ସେ କେବେ କିଛି ଲାଗିନାହାନ୍ତି। ମୁଁ ଲାଗେ ସେ ମୋତେ ଲାଗନ୍ତି ସେ କ୍ୟାରେକ୍ଟର କରନ୍ତି କି ନେଗେଟିଭ୍, କିନ୍ତୁ ବାଇ ହାର୍ଟଲି ସେ ବହୁତ ପଜିଟିଭ୍। ତ ସେଇଟା କେବେ ମନି ମେଣ୍ଟାଲି ସେଇଟା ତ କେବେ ହେଇନଥିବ। ଯାହା ବି ହଉ, ସତଟା ସାମ୍ନାକୁ ଆସୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ରାଇମୋହନ ପରିଡ଼ା ବିଭିନ୍ନ ଚର୍ଚ୍ଚା ହେଉଛି, ଯେମିତି କୁହନ୍ତୁ ଆର୍ଥିକ ସମସ୍ୟା, ବିଭିନ୍ନ ଲୋକ ଏଡ଼େଇ ଯାଉଛନ୍ତି, ଆର୍ଥିକ ସମସ୍ୟା ନୁହେଁ, କାରଣ ତାଙ୍କର ସବୁ ସ୍ଥିତି ଭଲ ଥିଲା। ଆପଣଙ୍କ ମତରେ କ'ଣ?
ମୋ ମତ ବି ସେୟା କି ତାଙ୍କର ଆର୍ଥିକ ସ୍ଥିତି ପାଇଁ ସେ ନଥିବ। ସେ ମେଣ୍ଟାଲି ତ ବହୁତ ଷ୍ଟ୍ରଙ୍ଗ, ସବୁବେଳେ ବୁଝାନ୍ତି କି ନାଇଁ, ଭଲ କାମକୁ ସେ ସବୁବେଳେ ଆଗକୁ ନିଅନ୍ତି। ମୁଁ ଗୋଟେ ଛୋଟିଆ କାମ କରୁଛି ବୋଲି, ନାଇଁ ତୁ ବହୁତ ଭଲ କାମ କରୁଛୁ, ମୋତେ ଏନକରେଜ୍ କରାନ୍ତି। ସିଏ ଏମିତି କରିଥିବେ ତ ମୋତେ ଲାଗୁନି। ବାକି ଦେଖନ୍ତୁ ଆପଣମାନେ, ଯାହା ସତତା ସାମ୍ନାକୁ ଆଣନ୍ତୁ।
ଗୋଟେ ଦୁଇଟି ଜିନିଷ, ଯେତେବେଳେ ଜଣେ ପୁରୁଷ ଆତ୍ମହତ୍ୟା କରେ ଦୁଇଟି ଜିନିଷ ହୋଇଥାଏ। ଗୋଟେ ହେଲା ଯେ ଆର୍ଥିକ ସମସ୍ୟା, ଆର୍ଥିକ ସମସ୍ୟା ନୁହେଁ, ବିଭିନ୍ନ ଦୃଷ୍ଟି ପାରିବାରିକ ଅଶାନ୍ତି ହେଇଥାଏ। ସେମିତି କେବେ ଚିନ୍ତା ଦେଖୁଥିଲେ କି ଆପଣ, ଯେ ସେମିତି କେବେ ଚିନ୍ତା ଥିଲେ କି ଡିପ୍ରେସନ୍?
ନାଇଁ, ସେଇଟା କେବେ ମୁଁ ଦେଖିନି, ସେଇଟା କେବେ ମୁଁ ଦେଖିନି। ମୁଁ ଜାଣିଛି ଜଣେ ଭଲ ଲୋକ, ଏତେ ବି ସେ ମୋର କ୍ଲୋଜ୍ ନୁହନ୍ତି। ବାକି ଯେତିକି ସମୟ ରୋଡ଼ରେ ଦେଖା ହେଇଛି ଆମ ଭାଇ ଭଉଣୀଙ୍କର, ତ ସେଇ ଟାଇମିଂରେ ସେତିକି କଥା।